ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ଭଗବାନଙ୍କର କାମ ହେଉଛି ଯେତେବେଳେ ସଂସାରରେ ଧର୍ମ ପ୍ରତି ଯଦି ଆମେ ହିସାବ କରିବା, ବର୍ତ୍ତମାନ କଳିଯୁଗାବ୍ଦ 5125, ମାନେ ଆହୁରି କେତେ ଅଛି? 4,32,000 ବର୍ଷ କଳିଯୁଗର ଆୟୁଷ। ମାତ୍ର 5125 ବର୍ଷ ଭୋଗ ହେଇଛି। ସେ ଦୃଷ୍ଟିରୁ ଆହୁରି କେତେ ବର୍ଷ ବାକି ଅଛି? ତ ଏଇଠୁ ଆପଣମାନେ ହିସାବ କରନ୍ତୁ, ଅନୁମାନ କରନ୍ତୁ।
ମୁଁ ଶ୍ରୁତି ସୁହାନୀ ସମସ୍ତଙ୍କୁ ରାଷ୍ଟ୍ରୀୟ ନବବର୍ଷର ଅଭିନନ୍ଦନ ଜ୍ଞାପନ କରୁଛି। ଆଜିର ଏହି ଶୁଭ ମୁହୂର୍ତ୍ତରେ ସମସ୍ତଙ୍କ ଜୀବନରେ ଝରିଯାଉ ବିଭୁଙ୍କର ଆଶିଷର, ବିଭୁଙ୍କ ଆଶିଷର।
ମୋ ନାଁ ହେଲା ଚାମ୍ପି। ମୁଁ ପାଠ ପଢୁନଥିଲି ବୋଲି ମୋ ବୋଉ ମତେ ଆମ ଗାଁ ଗୋବରା ସହିତ ବାହା କରେଇଦେଲା। ମୋ ବୋଉ କହିଥିଲା
ବୁଲାଇ ନେବି ମେଳକୁ ତତେ, ଦେଖିବୁ କେତେ ଜାତ। କହିଲା ବଣି କୁନା ଭାଇନା କହିଲା।
ସ୍କୁଲରୁ ଆସିବା ଟିକେ ଲେଟ୍ ହେଇଗଲା। ଆଜି ଆଙ୍କର ନବବର୍ଷ ପାଳନ କରାହେଉଥିଲା, ରାଷ୍ଟ୍ରୀୟ ନବବର୍ଷ। ସେଥିପାଇଁ ଆଉ କିଛି ଆଇଁଷ ଆଣିପାରିଲୁନି, ଆମିଷ ଜିନିଷ। ମୁଁ ଅଣ୍ଡା ଭୁଜିଆ କରିଦେଇଛି, ପୋଡ଼ାପୋଡ଼ି, ଭାତକୁ ପଖାଳି ଦେଲି। ଆଉ ପଠଣ ପଣସ କଠା, ଅଣ୍ଡା ଭୁଜିଆ, ଆଉ ଏଇଟା ହେଲା ଆଳୁ, ବାଇଗଣ, ଟମାଟୋ ପୋଡ଼ାପୋଡ଼ି। ଆଉ ଦେଖ ଅଂଶୁକୁ ଶିରା ମାରିଛି, ଚନ୍ଦନ ଶିରା ଆସିକି ସ୍କୁଲରୁ। ଭାତ, ଅଣ୍ଡା ଭୁଜିଆ, ପଣସ କଠା, ଅଣ।
ଅଣ ନୁହଁ ସେଇଟା।
ହେଲା।
ଛୋଟ ବେଳିଆ, ଛୋଟ ବେଳ।
ବାଇଗଣ, ଟମାଟୋ, ଆଳୁ, ଲେମ୍ବୁ, ବାଦାମ ସବୁ ପଡ଼ିଛି।
ନାଇଁ ନାଇଁ, ଶୁଣ। ଶୁଣ।
ଅଣ।
ଶୁଣ, ଶୁଣ।
ଇଏ ମୋ ପୁଅଟି ଖାଲି ଅଣ୍ଡା ଭୁଜିଆକୁ।
ଶୁଣ, ମୋ କଥାଟା ଶୁଣ। ମୋ ମାମା ଯୋଉ ଅଣଟା ଖା
ଏଟା ଫିସ୍ ସୁଇଟ୍ ଆଣିଛନ୍ତି ମୋ ପାଇଁ ଆଜି। ଆଉ ଦେଖ। ଏଇଠିକି ଆସୁନ ଅଂଶୁ। ବରା, ଘୁଗୁନି, ଛେନା ମୁଡ଼କି ଆଉ ମିଠା ଗୋଟେ ମାଛ ମିଠାଟେ ଆଣିଥିଲେ, ହେଲେ ମୁଁ ତାକୁ ଭାଙ୍ଗିଦେଲି। ସେ ଖିଆ ସରିଲାଣି ଅଧା, ସେ ଅଧା ତାର ଖିଆ ସରିଲାଣି।